ଏଯାଏଁ ଯାଇନି ବାବୁଗିରି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ନାହିଁ ଖାତିର। ଲୋକଙ୍କ ସରକାରରେ ଲୋକଙ୍କ ଅଭିଯୋଗର ହେଉନି ସମାଧାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ କରି ଉଡ଼ାଇ ଦେଉଛନ୍ତି ଅଫିସର। ଏକଥା ଆମେ କହୁନୁ, ବରଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଅଧିକାଂଶ ସାଧାରଣ ଲୋକଙ୍କ ମୁହଁରୁ ଏଭଳି ଶୁଣିବାକୁ ମିଳୁଛି। ଯେଉଁ ଅଭିଯୋଗକୁ ନିଜ ମୁହଁରେ ମାନିଛନ୍ତି ସରକାର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଅଭିଯୋଗର ସମାଧାନ ନ କରିବା କାରଣରୁ କଟକର 48 ଜଣ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ସରକାର। ଭୁବନେଶ୍ୱରରେ ଶୁଣାଣି ହେଲେ ମଧ୍ୟ ଜିଲ୍ଲା ସ୍ତରରେ ଅଭିଯୋଗର ସମାଧାନ ନ ହେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ। ଅନ୍ୟପଟେ ବାବୁଙ୍କ ମନମାନିକୁ ନେଇ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ମୋତେ ସେ ପେପର ଖଣ୍ଡେ ଅନଲାଇନ୍ ପେପରରୁ ଖଣ୍ଡେ କାଟିକି ଦେଲେ, କହିଲେ ଏଟାକୁ ନେଇଯାଅ, ଅଫିସରେ ଦେଖେଇବ। ମୁଁ ନେଇକି ଅଫିସରେ ଦେଖେଇଲି। ମୋ କଥା ନାହିଁ ଆଜ୍ଞା, ସିଏମ୍ଙ୍କ କଥା ଶୁଣୁନାହାନ୍ତି କାହିଁକି? ଇଏ ଯେଉଁ ଲେଖାଟା ଦେଲେ, ସିଏମ୍ ଦେଲେ ନା ମୁଁ ଦେଲି?
ମୁଖ୍ୟମନ୍ତ୍ରୀ ନିଜେ ଏବଂ ଆମର ସମସ୍ତ ବିଭାଗୀୟ ମନ୍ତ୍ରୀମାନେ, ମନ୍ତ୍ରିମଣ୍ଡଳ ଏଠି ଜନସାଧାରଣଙ୍କର କଥାକୁ ଶୁଣୁଛନ୍ତି ଏବଂ ତୁରନ୍ତ ତାକୁ ସମାଧାନ କରିବା ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଯେଉଁଭଳି ଯଦି କୌଣସି ଲୋକଙ୍କର କୌଣସି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ସେଇ ଅଧିକାରୀ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ନୂଆ ସରକାରର 9 ମାସ ଭିତରେ ଆଜି ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ଶୁଣିଛନ୍ତି ମୋହନ ମାଝୀ। ଏବେ ସୁଦ୍ଧା 8737ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 7331ଟି ଅଭିଯୋଗର ସମାଧାନ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
8737ଟି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ମଧ୍ୟରୁ 7331ଟି ଅଭିଯୋଗ, ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇପାରିଛି ଏବଂ ଯେଉଁ ବକେୟା ଅଭିଯୋଗ ଗୁଡ଼ିକ ଅଛି ତାହା ମଧ୍ୟ ପ୍ରୋସେସ୍ରେ ଅଛି। ଆଗାମୀ ଦିନରେ ତାର ସମାଧାନ ଯଥା ସମୟରେ କରାଯିବ।
ଗାଁରୁ ଆସୁଥିବା ଅଭିଯୋଗର ତ୍ୱରିତ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଅନ୍ୟପଟେ ବ୍ଲକ ସ୍ତରରେ ବାରମ୍ବାର ଧାଁ ଦୌଡ଼ ସତ୍ତ୍ୱେ ମଧ୍ୟ ଅଫିସର ଶୁଣୁନଥିବା କହିଛନ୍ତି ଲୋକେ।
ତ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ଦେଖା କରିଥିଲୁ, ଡାଇରେକ୍ଟରଙ୍କୁ ଦେଖା କରିଥିଲୁ, ଆର ତଦନ୍ତ କରାଯାଉ ବୋଲି। ଦୀର୍ଘ 6 ମାସ ହେଇଗଲାଣି, କୌଣସି ପଦକ୍ଷେପ ସେ ନେଉନାହାନ୍ତି।
ଅଭିଯୋଗକାରୀଙ୍କୁ ଖର୍ଚ୍ଚାନ୍ତ ହୋଇ ଭୁବନେଶ୍ୱର ନ ଆସିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବ୍ଲକ ଓ ଜିଲ୍ଲା ସ୍ତରରେ ଅଭିଯୋଗ ଜଣାଇବାକୁ ନିବେଦନ କରିଥିଲେ ଏବଂ ଅଫିସରଙ୍କୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିବାର ସାହସ କେଉଁଠୁ ପାଉଛନ୍ତି ଅଫିସର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।